ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ବେସନ ତରକାରୀ। ଏଠି ମୁଁ 1.5 କପ୍ ବେସନ, ଦହି, ଗୋଟେ କଟା ଟମାଟୋ, ଗୋଟେ କଟା ପିଆଜ, ରିଫାଇନ୍ ତେଲ 4 ଚାମଚ, ବଟର 1 ଚାମଚ, ସୋରିଷ ତେଲ 2 ଚାମଚ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଖଣ୍ଡେ ଅଦା, ରସୁଣ 5ରୁ 6 କୋଲା, ଧନିଆ ପତ୍ର, ଅମୁଲ ପାଉଡ଼ର 2 ଚାମଚ, କସ୍ତୁରୀ ମେଥି 1 ଚାମଚ, କିଛି ଭଜା ବେସନ ରଖିଛି, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ 1 ଚାମଚ କରି। ଏବେ ପ୍ରସ୍ତୁତ କରିବା। ଗୋଟେ ବାଉଲ୍ ନେଇ ସେଥିରେ ମୁଁ 1.5 କପ୍ ବେସନ ଏଇ କପ୍ରେ ଦେଖନ୍ତୁ ନେଇଛି। ସେଇ କପ୍ରେ ମୁଁ 3 କପ୍ ପାଣି ନେବି। ସେଥିରେ ଅଳ୍ପ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କିଛି ଧନିଆ ପତ୍ର ଆଉ 1 ଚାମଚ ସୋରିଷ ତେଲ ପକାଇ ଭଲ ଭାବରେ ଫେଣ୍ଟି ନେବି। ଦେଖନ୍ତୁ, ବ୍ୟାଟରଟି ଏହିପରି ପତଳା ରଖିବି। ଏବେ କଡ଼େଇ ବସେଇ କଡ଼େଇଟି ଗରମ ହେଲା ପରେ ସେଥିରେ 1 ଚାମଚ ସୋରିଷ ତେଲ ପକାଇ ଦେଖନ୍ତୁ ବ୍ୟାଟରଟି ପକାଇ ନେବି। ତାକୁ ଲଗାତାର ଘାଣ୍ଟିବି ଏମିତି ସିମ୍ରେ କରିକି, ଏତିକି ମୋଟା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ତାକୁ କାଢ଼ି ନେବି। ତାକୁ ଗୋଟେ ଜାଗାରେ ମୁଁ କାଢ଼ି ନେବା ପୂର୍ବରୁ ସେଇ ଜାଗାଟିରେ ଆଗରୁ ତେଲ ଲଗେଇକି ରଖିନେଇଥିଲି। ଏବେ ଏହାକୁ 15 ମିନିଟ୍ ପାଇଁ ସେଟ୍ ହେବାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, 15 ମିନିଟ୍ ପରେ ହେଇଯାଇଛି। ଏବେ ମୁଁ ଆକୁ କାଟି ନେବି। ଦେଖନ୍ତୁ, ଏହିପରି ଖଣ୍ଡ କରି କାଟି ନେବି। କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଏବେ କଡ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇ ମୁଁ ଏଗୁଡ଼ିକ ଭାଜି ନେବି। ହାଲକା ଭାଜିବି। ଆର ପଟଟି ଲେଉଟେଇ ନେବି। ଏବେ ମୁଁ ଏପଟେ ମସଲା ପ୍ରସ୍ତୁତ କରିବି। ଚପରରେ ଗୋଟେ ପିଆଜ ନେଇଛି, ରସୁଣ, ଟମାଟୋ, ଅଦା ଆଉ କଞ୍ଚା ଲଙ୍କାକୁ ପକାଇ ମୁଁ ଚପିଂ କରିନେବି। ଏବେ ଦେଖନ୍ତୁ, ହେଇଯାଇଛି। ଭଜା ଗୁଡ଼ିକ ମୁଁ କାଢ଼ି ନେବି।
ଏବେ କଡ଼େଇ ବସେଇ ପୁଣି 4 ଚାମଚ ରିଫାଇନ୍ ତେଲ ନେଇ ସେଥିରେ ହଳଦୀ ଗୁଣ୍ଡ, ଚପ୍ ମସଲା ଆଉ ସମସ୍ତ ଶୁଖିଲା ମସଲାକୁ ପକାଇ ଗୋଳେଇ ନେଇ ଅଳ୍ପ ସମୟ ଘୋଡ଼େଇ ନେବି। ଏବେ ଦେଖନ୍ତୁ କେତେ ସୁନ୍ଦର ମସଲାଟି ହେଇଯାଇଛି, ତାକୁ ଗୋଳେଇ ନେବି। ସେଥିରେ ଭଜା ବେସନ 1 ଚାମଚ, ଅମୁଲ 2 ଚାମଚ, ଦହି 2 ଚାମଚ, ଆଉ ବଟରକୁ ପକାଇ ଗୋଳେଇ ନେଇ କଭର କରିନେବି ପ୍ରାୟ 2 ମିନିଟ୍ ପାଇଁ। ଏବେ କଭରଟି କାଢ଼ି ଦେଖିବା ପରେ ମସଲାଟି ହେଇଯାଇଛି। ଏବେ ଏଥିରେ ମୁଁ 2 କପ୍ ପାଣି ଦେଇଦେବି, ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଦେଖନ୍ତୁ ଫୁଟି ଯାଇଛି। ଏଥିରେ ମୁଁ କସ୍ତୁରୀ ମେଥି ଆଉ ସମସ୍ତ ବେସନ ଖଣ୍ଡ ଗୁଡ଼ିକ ପକାଇ କିଛି ସମୟ ଘୋଡ଼େଇ ନେବି। ଏବେ ଦେଖନ୍ତୁ କେତେ ସୁନ୍ଦର ବେସନ ତରକାରୀଟି ପ୍ରସ୍ତୁତ ହେଇଗଲା। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।